ନିହାତି ଭାବେ ଦେଖନ୍ତୁ, ଯଦି ପାଞ୍ଚ ପାଞ୍ଚ ଥରର ବିଧାୟକକୁ ପୁଣି ଥରେ ଭରସା କରାଯାଇଛି ବିଜୁ ଜନତା ଦଳ ତରଫରୁ, ଯଦିଓ 2019ରେ ତାଙ୍କୁ ଟିକଟ ମିଳିନଥିଲା, ତେବେ 2024ରେ ପୁନର୍ବାର ତାଙ୍କୁ ଟିକଟ ଦିଆଯାଇଛି। ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଆଉ 2019ରେ ଆପଣ ଟିକଟ ମିଳିନଥିଲା, 2024ରେ ମିଳିଛି, କେତେ ଖୁସି ଅଛନ୍ତି, କେମିତି?
ଦେଖନ୍ତୁ, 2019 ମସିହାରେ ମୁଁ ଟିକେଟ୍ ପାଇନଥିଲି, ତଥାପି ମଧ୍ୟ ମୁଁ ଶୃଙ୍ଖଳିତ ସଭ୍ୟ ହିସାବରେ ଲୋକଙ୍କ ସେବା କରିଛି। କିନ୍ତୁ ଏ ଯେଉଁ 2024 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଏଇ ଯେଉଁ ଟିକେଟ୍ ମୋତେ ଦେଇଛନ୍ତି, ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତଥା 5T ସଚିବ ବିକି ପାଣ୍ଡିଆନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ କୁହାଯାଉଥିଲା ରାଜ୍ୟସଭା ପଠାଇବା ପାଇଁ, ତ
ସାର୍ ସେ କହିଥିଲେ, କିନ୍ତୁ ତା ବଦଳରେ ମଧ୍ୟ ମୋତେ କିଛି ଅବହେଳା କରିନାହାନ୍ତି। ମୁଁ ମଧ୍ୟ ଆମର ଲେବର ବୋର୍ଡ଼ର ମୁଁ ଚେୟାରମ୍ୟାନ୍ ଥିଲି, ଯେଉଁଟା କ୍ୟାବିନେଟ୍ ରାଙ୍କ। ଇଏ ମଧ୍ୟ ମେମ୍ବର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ମୁଁ ଥିଲି, ମେମ୍ବର ଥିଲି, ଇଏ ମଧ୍ୟ କ୍ୟାବିନେଟ୍ ରାଙ୍କ। ତେଣୁ ମୋତେ ମାନେ କୌଣସି କଥାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବହେଳା କରିନାହାନ୍ତି।
କଂଗ୍ରେସ ତରଫରୁ ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇନି, କିନ୍ତୁ ବିଜେପି କଥା ଯଦି କହିବା, ଯାହା ଯାହା ଘୋଷଣା କରାଯାଇଛି, ସିଏ ବି ଆପଣଙ୍କ ପାଖରେ ରହିଥିଲେ, ଗୋଟେ ଶିଷ୍ୟ ଭଳି ଥିଲେ ଆପଣଙ୍କ ପାଖରେ, ତ ଗୁରୁ ଶିଷ୍ୟ ଲଢ଼େଇ ହେବ କି?
ଏଠି ଗୁରୁ ଶିଷ୍ୟ ଲଢ଼େଇ କାହିଁ ମୁଁ ସେମିତି କିଛି ଇଏ କରୁନି, କିନ୍ତୁ ତାଙ୍କୁ 5 ବର୍ଷ ସୁଯୋଗ ଦିଆହେଇଥିଲା। ସେ ମଧ୍ୟ ବ୍ରହ୍ମପୁର ସହରର ସେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଁ କାମ କରିଛନ୍ତି।
ନାଇଁ, ଯେ ବିଜେପି ତରଫରୁ ଯାହାକୁ ପ୍ରାର୍ଥୀ ଦିଆଯାଇଛି, ଅନିଲ କୁମାର କଥା ଯଦି କହିବା, ତାହେଲେ ସିଧାସଳଖ ଲଢ଼େଇ ଆପଣ ଦୁଇ ଜଣଙ୍କ ଭିତରେ ହବ, ତ ସିଏ ବି ଆପଣଙ୍କ ପାଖରେ ଥିଲେ।
ଶୁଣନ୍ତୁ, ଏଇଟା ହେଉଛି ଲଢ଼େଇଟା ତ ନିଶ୍ଚୟ କରିବାକୁ ପଡ଼ିବ। ସିଏ ଯେହେତୁ ଗୋଟେ ଅନ୍ୟ ଦଳ ପଡ଼ିଲେ ବିଜେପି, ତେଣୁ ଆମେ ନିଶ୍ଚୟ ସେ ମାନେ ମୁଁ ତାଙ୍କୁ ତାଙ୍କର ଭଉଣୀକି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ତାଙ୍କୁ ମେୟର କରାହେଇଥିଲା। ସେ 5 ବର୍ଷ ସିଏ ମଧ୍ୟ ଉପଭୋଗ କରିଛନ୍ତି। ବ୍ରହ୍ମପୁର ସହର ଉନ୍ନତି କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସେଥିରେ ଦୃଢ଼ ହସ୍ତ ଥିଲା। କିନ୍ତୁ ଏବେ ସେ ଯେହେତୁ ବିଜେପି ପଳେଇଛନ୍ତି, ତ ତେଣୁ ଆମର ନିଶ୍ଚୟ ଆପଣ ଦେଖିବେ।
ବହୁତ ଜଣଙ୍କ ନାଁ ଆସୁଥିଲା, ବହୁତ ଜଣଙ୍କ ନାଁ ଆସୁଥିଲା, ବହୁତ ଯୁବକଙ୍କ ନାଁ ମଧ୍ୟ ଆସୁଥିଲା, କିନ୍ତୁ ଆପଣଙ୍କ ଉପରେ ନବୀନ ପଟ୍ଟନାୟକ ବିଶ୍ୱାସ ରଖିଲେ, ତ ଆପଣ ଜଣେ ଜନନେତା ହିସାବରେ ଜଣାଶୁଣା ଅଛନ୍ତି, ତ ଆଉ କ'ଣ ଏମିତି?
ମୁଁ ଜଣେ ଶୃଙ୍ଖଳିତ ସଭ୍ୟ ବିଜୁ ଜନତା ଦଳର। ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ 5 ଥର ମୋତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଠୁ ଆରମ୍ଭ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ 5 ଥର ଟିକେଟ୍ ଦେଇଥିଲେ, ମୁଁ ତାଙ୍କୁ କୃତଜ୍ଞତା ମନେ କରୁଛି। କିନ୍ତୁ ଏଇ ଯେଉଁ ଷଷ୍ଠ ଥର ପାଇଁ ମୋତେ ଟିକେଟ୍ ଦେଲେ, ଏଇଟା ଟିକେ ଅଲଗା ରକମର। କାହିଁକିନା ମୁଁ ଦେଖିଲି ଏଇ ବର୍ଷ ଭିତରେ ସେ ଓଡ଼ିଶାର ଯେଉଁ ପ୍ରଗତି କରିଛନ୍ତି, ଆପଣ ଦେଖିବେ ପ୍ରତିଦିନ ଲୋକଙ୍କର ସମସ୍ୟାକୁ ଆଧାର କରିକି ଯୋଜନା ଗୁଡ଼ା ତିଆରି ହେଉଛି, ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି କରାହେଉଛି। ଓଡ଼ିଶା ଗୋଟେ
ନିହାତି ଭାବେ ଯଦି ସର୍ବାଙ୍ଗୀନ ଉନ୍ନତି କଥା ଆମେ କଥା ହେବା, କିନ୍ତୁ ଯଦି ଦେଖିବା ତାହେଲେ ବିରୋଧୀ ଦଳ ବି ଗୋଟେ ସକ୍ରିୟ ହୋଇସାରିଛନ୍ତି। ଆପଣ ନିହାତି ଭାବେ
ବିରୋଧୀ ଦଳ ମଧ୍ୟ ଆପଣ ଦେଖିବେ, ବିରୋଧୀ ଦଳରେ ବର୍ତ୍ତମାନ ଆମେ ତାଙ୍କ କାମ କିଛି ଦେଖୁନୁ। ଆପଣ ଦେଖିବେ, ଆପଣ ଛାତ୍ର ହଉ, ଯୁବ ହଉ, ଗୋଟେ ମହିଳା ହଉ, ଆପଣ ଯେକୌଣସି ଘରେ ଆପଣ ଦେଖିବେ, ଛାତ୍ରଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ଘରେ କିଛି ନା କିଛି ଉନ୍ନତିର କାମ ହୋଇଛି। ବହୁତଙ୍କର ଦରମା ବୃଦ୍ଧି କରାହେଇଛି, କେତେ କୋଟି କୋଟି ଟଙ୍କାର ମଧ୍ୟ ଆପଣ ଦେଖିବେ ଆମର ଯେଉଁଟାକି ଇଏ ହଁ ଆଧ୍ୟାତ୍ମିକବାଦ, ଯେଉଁଟାକି ମନ୍ଦିର ମସଜିଦ ଗେଟ ସବୁ କରାହେଇଛି। କିନ୍ତୁ ଏମିତି ଅନ୍ୟ ଦଳ।
କହିବା ତାହେଲେ ଉନ୍ନୟନମୂଳକ କାର୍ଯ୍ୟ କଥା ହଉ, ତେବେ ପୁଣି ତାଙ୍କୁ ବିଶ୍ୱାସ କରାଯାଇଛି ଏବଂ ତାଙ୍କୁ ହିଁ ଷଷ୍ଠ ଥର ପାଇଁ ଟିକଟ ଦିଆଯାଇଛି ବିଜେଡି ତରଫରୁ।